ଭୁଟାନ ସହ ୫୦୦୦ ମେଗାୱାଟର ହାଇଡ୍ରୋ ପାୱାର ଏମଓୟୁରେ ସ୍ବାକ୍ଷର କରିଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ। ଆଉ କହିଛନ୍ତି, ଭୁଟାନ ଆସିବା ସବୁବେଳେ ତାଙ୍କୁ ଖୁସି ଦେଇଥାଏ। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଭୁଟାନ ଶକ୍ତି ସହଯୋଗରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଗତି ହୋଇଛି। ଉଭୟ ଦେଶ ୫୦୦୦ ମେଗାୱାଟ୍ ହାଇଡ୍ରୋ ପାୱାର ପାଇଁ ଚୁକ୍ତି କରିଛନ୍ତି। ଏଥିସହ ୫୭୦ ମେଗାୱାଟ୍ ୱାଙ୍ଗବୁକ୍ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟର ଆରମ୍ଭ ହୋଇଛି। ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନିଜର ପୋଷ୍ଟରେ ଗୌତମ ଆଦାନୀ ଲେଖିଛନ୍ତି ଯେ ଏହି ପ୍ରକଳ୍ପକୁ ଭୁଟାନର ରାଜା ଜିଗ୍ମେ ଖେସଙ୍ଗ ନାମଗ୍ୟାଲ ୱାଙ୍ଗଚୁକଙ୍କ ଦୂରଦୃଷ୍ଟିର ପ୍ରତୀକ, ଯାହା ମାଇଣ୍ଡଫୁଲ୍ ଏବଂ ନିରନ୍ତର ବିକାଶ ପ୍ରତି ଦେଶର ପ୍ରତିବଦ୍ଧତାକୁ ଦର୍ଶାଉଛି। ଏହି ଚୁକ୍ତି ଅବସରରେ ଭୁଟାନର ପ୍ରଧାନମନ୍ତ୍ରୀ ଦାସୋ ସେରିଂ ତାଇଗେ ଉପସ୍ଥିତ ଥିବାରୁ କୃତଜ୍ଞତା ଜଣାଇଥିଲେ ଗୌତମ ଆଦାନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।